ଜଗତସିଂହପୁରରେ 21ତମ ପୁସ୍ତକ ମେଳାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉତ୍ସବରେ ପରିଷଦର ସ୍ମରଣିକା, ସ୍ମୃତିପତ୍ର ଏବଂ ଉପଜିଲ୍ଲାପାଳଙ୍କ ଦ୍ୱାରା ଲିଖିତ ପୁସ୍ତକ ସୁନ୍ଦରଗଡ଼ର ଡାଏରୀକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ପୁସ୍ତକ ମେଳା ସପ୍ତାହେ ଧରି ଚାଲିବ। ଆସନ୍ତା 21 ତାରିଖରେ ଏହା ଉଦଯାପିତ ହେବ। ଏଥିରେ ମୋଟ 74ଟି ଷ୍ଟଲ୍ ଖୋଲିଛି।
धरती को देखने की आवश्यकता नहीं है, ऊपर देखने की आवश्यकता है। ब्यूटी भी ऊपर है, लाइट भी ऊपर है, पीस भी ऊपर है। इसलिए पुस्तकें मुझे ऊपर देखने को मजबूर करती हैं और इसलिए ये मेला बहुत बच्चों के मानसिक स्वास्थ्य के लिए, आध्यात्मिक स्वास्थ्य के लिए और शारीरिक स्वास्थ्य के लिए भी अति उपयोगी है।
ଆରମ୍ଭ ହେଇଛି, 7 ଦିନ ଧରିକିରି ପୁସ୍ତକ ମେଳା ଚାଲିବ। ପୁସ୍ତକ ଏବଂ ମଣିଷ ଭିତରେ ଯେଉଁ ସମ୍ପର୍କ, ଏ ସମ୍ପର୍କର ସେତୁ ବାନ୍ଧିବା ପାଇଁ ଏ ପ୍ରକାରର ଯେଉଁ ଆୟୋଜନ, ଇଏ ନିଶ୍ଚିତ ଭାବରେ ଅଭିନବ।
ଏଠି ଯାହା ହଉ ବହୁତ ସମାରୋହରେ, ମହାସମାରୋହରେ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପୁସ୍ତକ ମେଳାଟି ଆୟୋଜନ ହେଉଛି ପ୍ରତିବର୍ଷ। ଏବଂ ଆମର ଜିଲ୍ଲାପାଳ, ପ୍ରିୟ ଜିଲ୍ଲାପାଳ ଅଛନ୍ତି ତାର ଅଧ୍ୟକ୍ଷ ସଂସ୍କୃତି ବିଭାଗର, ଏବଂ ବହୁତ ସୁନ୍ଦର ଭାବରେ ଏଇ ବର୍ଷ ମଧ୍ୟ ହେବ ବୋଲି ଆମେ ଆଶା ରଖୁଛୁ।